ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସ୍ଥଳ ସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା 6400ଟି ପିନାକା ରକେଟ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଯାଇଛି। ଏହି ରକେଟ ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ସିଷ୍ଟମର ଏମଭିଆରଏଲ ପାଇଁ ତିଆରି କରାଯିବ। ଏହି ରକେଟ ଲଞ୍ଚରକୁ ଚୀନ ଏବଂ ପାକିସ୍ତାନ ସୀମାରେ ମୁତୟନ କରାଯିବ। ରିପୋର୍ଟ ମୁତାବକ ଏହି ଡିଲ୍ର ମୂଲ୍ୟ ହାରାହାରି 2800 କୋଟି। ଏହି ରକେଟକୁ ମ୍ୟୁନିସନ ଇଣ୍ଡିଆ ଲିମିଟେଡ୍ ଏବଂ ଇକୋନୋମିକ୍ସ ଏକ୍ସପ୍ଲୋସିଭ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଥାଏ। ଏହାଛଡ଼ା ଏଲ୍ଏନ୍ଟି ଏବଂ ଟାଟା ଡିଫେନ୍ସ ମଧ୍ୟ ଏଥିରେ ସାମିଲ ରହିଛି। ଏହି କମ୍ପାନୀଗୁଡ଼ିକ ପିନାକା ରକେଟକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରଡକ୍ସନ ଲାଇନ ସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପିନାକା ରକେଟ ସିଷ୍ଟମର ଖାସ୍ ତଥ୍ୟ। ଏହି ରକେଟ ସିଷ୍ଟମକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ଡେଭଲପ କରାଯାଇଛି। ପିନାକା ରକେଟକୁ ଯେକୌଣସି ପାଗରେ ଅପରେଟ କରାଯାଇପାରେ। ଏହି ରକେଟ କମ ସମୟରେ ଆଖିବୁଜା ତାବଡ଼ତୋଡ଼ ଫାୟାର କରି ଶତ୍ରୁ ଦେଶର ଅଞ୍ଚଳକୁ ଶ୍ମଶାନ ଭୂମିରେ ପରିବର୍ତ୍ତନ କରିପାରେ। ସେଥିପାଇଁ ପିନାକା ରକେଟର ଗତି ହିଁ ସବୁଠାରୁ ଖତରନାକ ସାବ୍ୟସ୍ତ ହୋଇଥାଏ। ଏହାର ସ୍ପିଡ 5757.70 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ଗୋଟିଏ ସେକେଣ୍ଡରେ 1.6 କିଲୋମିଟର ସ୍ପିଡରେ ଶତ୍ରୁ ଉପରେ ହମଲା କରିଥାଏ। ଗତ ବର୍ଷ ପିନାକା ରକେଟର ଅନେକ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହାର ଦୁଇଟି ଭେରିଏଣ୍ଟ ଉପଲବ୍ଧ ରହିଛି। ତୃତୀୟ ଭେରିଏଣ୍ଟ ନିର୍ମାଣାଧୀନ ରହିଛି। ପ୍ରଥମ ଭେରିଏଣ୍ଟର ନାମ ପିନାକା ମାକ୍ 1 ଇନହାନ୍ସ ରକେଟ ସିଷ୍ଟମ। ଦ୍ୱିତୀୟ ଭେରିଏଣ୍ଟର ନାମ ପିନାକା ଏରିଆ ଡିନାଇଲ ମ୍ୟୁନିସନ ରକେଟ ସିଷ୍ଟମ। ପିନାକା ମଲ୍ଟିବେରଲ ରକେଟ ସିଷ୍ଟମ ମାତ୍ର 44 ସେକେଣ୍ଡରେ 12ଟି ରକେଟ ଫାୟାର କରିପାରେ, ଅର୍ଥାତ୍ ହାରାହାରି ପ୍ରତି 4 ସେକେଣ୍ଡରେ ଗୋଟିଏ ରକେଟ। 214 କେଲିବର ଏହି ଲଞ୍ଚରରୁ ଗୋଟିଏ ପରେ ଗୋଟିଏ 12ଟି ପିନାକା ରକେଟ ଫାୟାର କରିପାରେ। ଏହା 60 କିଲୋମିଟରରୁ 90 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରେ। ପ୍ରଥମ ଭେରିଏଣ୍ଟର ରେଞ୍ଜ 45 କିଲୋମିଟର, ଦ୍ୱିତୀୟ ଭେରିଏଣ୍ଟର ରେଞ୍ଜ 90 କିଲୋମିଟର ଏବଂ ତୃତୀୟ ନିର୍ମାଣାଧୀନ ଭେରିଏଣ୍ଟର ରେଞ୍ଜ 120 କିଲୋମିଟର ହେବ। ଏହି ଲଞ୍ଚରର ଲମ୍ବ 16 ଫୁଟ 3 ଇଞ୍ଚରୁ 23 ଫୁଟ 7 ଇଞ୍ଚ। ଏହାର ଗୋଲେଇ 8.4 ଇଞ୍ଚ। ଏହି ଲଞ୍ଚରରୁ ଫାୟାର କରାଯାଉଥିବା ରକେଟରେ high explosive, fragmentation, cluster munition, anti personnel, anti tank ଏବଂ ବାରୁଦୀ ସୁଡ଼ଙ୍ଗକୁ ଉଡ଼ାଉଥିବା ଅସ୍ତ୍ର ଲଗାଯାଇପାରେ। ଏହି ରକେଟରେ 100 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହି ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ସିଷ୍ଟମକୁ 1986ରେ ଆରମ୍ଭ କରାଯାଇଥିଲା। ସ୍ଥଳସେନାର ଅଧିକାରୀଙ୍କ କହିବା ମୁତାବକ ଏହି ରକେଟ ସିଷ୍ଟମକୁ ଚୀନ ଏବଂ ପାକିସ୍ତାନ ସୀମାରେ, ଅର୍ଥାତ୍ ଏଲ୍ଏସି ଏବଂ ଏଲ୍ଓସିରେ ମୁତୟନ କରାଯିବ। ଏହାକୁ ବିଇଏମ୍ଏଲ୍ ଟେଟ୍ରା T813 ଭେହିକିଲରେ ଟ୍ରାନ୍ସପୋର୍ଟ କରାଯାଏ। ଡିଫେନ୍ସ ମିନିଷ୍ଟ୍ରି ମୁତାବକ ଛଅଟି ପିନାକା ରକେଟ ରେଜିମେଣ୍ଟରେ automatic gun aiming and positioning system ସହିତ 114ଟି ଲଞ୍ଚର 47ଟି କମାଣ୍ଡ ପୋଷ୍ଟରେ ମୁତୟନ ରହିବ। ଭାରତରେ ରକେଟ ରେଜିମେଣ୍ଟର ଆରମ୍ଭ 2024ରୁ କରାଯିବ। 1999ର କାର୍ଗିଲ ଯୁଦ୍ଧରେ ପିନାକା ରକେଟ ଲଞ୍ଚରର ଭୂମିକା ବିଶେଷ ମହତ୍ୱପୂର୍ଣ୍ଣ ଥିଲା, ଯାହାକି ପାକିସ୍ତାନର ସମସ୍ତ ଆତଙ୍କୀ ଠିକଣାର ଧଜ୍ଜିଆ ଉଡ଼େଇଥିଲା। ଏହି ରକେଟ ଏତେ ତେଜ ଗତିରେ ହମଲା କରିଥାଏ ଯେ ଶତ୍ରୁ ନିଜକୁ ସମ୍ଭାଳିବାକୁ ମୌକା ପାଇନଥାଏ। କାର୍ଗିଲ ଯୁଦ୍ଧରେ ବୋଫର୍ସ ତୋପ ସହିତ ପିନାକା ରକେଟ ଲଞ୍ଚର ଭାରି ବିଧ୍ୱଂସକ ତାଣ୍ଡବ କରିଥିଲା। ଏହି ଯୁଦ୍ଧରେ ପିନାକାର ଅବ୍ୟର୍ଥ ଲକ୍ଷ୍ୟକୁ ଦେଖି ଭାରତୀୟ ସେନା ପିନାକାର ଅନ୍ୟ ଭେରିଏଣ୍ଟକୁ ବିକଶିତ କରିବା ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ ପିନାକାର ମାକ୍ 1ରୁ ଆରମ୍ଭ କରି ମାକ୍ 3 ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି, ଯାହାକି 10 ଇଞ୍ଚର ମୋଟା କଂକ୍ରିଟକୁ ଫାଡ଼ିକି ରଖିଦିଏ। ସୀମାରେ ପିନାକା ରକେଟ ମୁତୟନ ହେବା ପରେ ଆତଙ୍କୀ ଠିକଣା ଏବଂ ଲଞ୍ଚ ପ୍ୟାଡର ଧ୍ୱଂସ ହେବା ସୁନିଶ୍ଚିତ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.